ସମର ସିଜନରେ ଯେହେତୁ ବହୁତ ଅଧିକା ଗରମ ଅନୁଭୂତ ହୁଏ, ସେଥିପାଇଁ ଆପଣଙ୍କ ବଡି ଭିତରେ ବି ଗରମ ହେଇଯାଏ। ଯେମିତିକି ଆପଣଙ୍କର ପେଟ ଥରେ ଥରେ ଏତେ ଗରମ ହେଇଯିବ ଯେ ଆପଣଙ୍କର ୟୁରିନ୍ ପାସ୍ ସମୟରେ ସେ ସବୁ ୟୁରିନ୍ ହଳଦିଆ ଦେଖାଯିବ। ତା ସହିତ ଆପଣଙ୍କୁ ଜଳା ପୋଡ଼ାର ଅନୁଭୂତି ମଧ୍ୟ ହେବ। ୟାର ଅର୍ଥାତ୍ ହେଲା ଯେ ଆପଣଙ୍କ ଶରୀରରେ ପିତ୍ତ ବଢ଼ିକି ରହୁଛି, ପିତ୍ତ ଅସନ୍ତୁଳିତ ଭାବରେ ରହୁଛି, ଯେଉଁଥିରେ କି ଆପଣଙ୍କର ପେଟ ଏତେ ମାତ୍ରାରେ ଗରମ ହେଇଯାଉଛି ଯେ ଆପଣଙ୍କର ପରିସ୍ରା ହଳଦିଆ ଦେଖାଯାଉଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏସବୁ ସମସ୍ୟାର ଦେଖାଯାଉଛି, ପରିସ୍ରା ହଳଦିଆ ହେବା ସହିତ ବି ଆପଣଙ୍କୁ ଜଳାପୋଡ଼ାର ଅନୁଭୂତି ହେଉଛି, ତେବେ କେତେଟା ଆପଣ ଟିପ୍ସକୁ ଫଲୋ କରିପାରିବେ ଯେଉଁଥିରେ କି ଆପଣ ପରମାନେଣ୍ଟ ତାର ସଲ୍ୟୁସନ୍ ପାଇପାରିବେ। କାରଣ ଯଦି ଆପଣଙ୍କର ପେଟ ଗରମ ହେଉଛି, ଆପଣ କ'ଣ କରନ୍ତି? ଯାଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ କିମ୍ବା ଜଲଜିରା ଆପଣ ପିଇଦେଲେ, ଯେଉଁଥିରେ ଟେମ୍ପୋରାରୀ ତ ଆପଣଙ୍କୁ ସେଇ ସମୟରେ ଥଣ୍ଡା ଲାଗିବ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ସେସବୁ ନୁହଁ। ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଅଧିକ ଆପଣଙ୍କର ପେଟ ଗରମ ହେଇଯାଉଛି ଏଇ ସମର ସିଜନରେ, ତେବେ କ'ଣ ଏମିତି ରେଗୁଲାର ଆପଣ କରିପାରିବେ ଯେଉଁଥିରେ କି ଆପଣଙ୍କ ପେଟ ଥଣ୍ଡା ରହିବ। ତା ସହିତ ସେସବୁ ଟିପ୍ସକୁ ବି ଆପଣ ରେଗୁଲାର ଫଲୋ କରିପାରିବେ, କାରଣ ସେସବୁ ଟିପ୍ସ ନିଶ୍ଚୟ ଆପଣଙ୍କ କିଚେନ୍ ଭିତରେ ଥିବ, ଇଜିଲି ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ରେଗୁଲାର ଆପଣ ତାକୁ ଫଲୋ କରିବେ ଏବଂ ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ୍ ଆପଣ ପାଇଯିବେ। ଆପଣଙ୍କର ଯେଉଁ ପିତ୍ତ ଅସନ୍ତୁଳିତ ହେଇକି ରହୁଛି କିମ୍ବା ଆପଣଙ୍କର ପେଟ ଏତେ ଜୋରେ ଗରମ ହେଇକି ରହୁଛି, ଯେଉଁଥିରେ କି ଆପଣଙ୍କର ୟୁରିନ୍ ହଳଦିଆ ହେବା ସହିତ ଜଳାପୋଡ଼ାର ଅନୁଭୂତି ହେଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ପେଟ ଗରମ ହେଇଯାଏ, ଆପଣ ଜାଣନ୍ତି ଯେ ପେଟଟା ଗରମ ହେଇଯାଇଛି, ସେତେବେଳେ ଆପଣଙ୍କ ବଡିରେ ପିତ୍ତ ବଢ଼ି ଯାଇଥାଏ। କିନ୍ତୁ ଆମେ ଜାଣିପାରୁନା ସେଟା ସେ ପିତ୍ତଟା ବଢ଼ିକି ଅଛି ଆମ ବଡିରେ ବା ପିତ୍ତ ଅସନ୍ତୁଳିତ ମାତ୍ରାରେ ଅଛି, ଯେଉଁଥିପାଇଁ କି ଆମର ପେଟଟା ଏତେ ଗରମ ହେଇଯାଇଛି। ତାର ବିଭିନ୍ନ କାରଣ ଅଛି। ମୁଁ ଲାଷ୍ଟ ଭିଡ଼ିଓରେ ଏସବୁ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିଥିଲି। ଆପଣଙ୍କ ପେଟ ଯଦି ଗରମ ହେଇଯାଉଛି ବା ଆପଣଙ୍କର ପିତ୍ତ ଅସନ୍ତୁଳିତ ମାତ୍ରାରେ ରହୁଛି, ତେବେ ତାର ପରିଣାମ ସ୍ୱରୂପ ଆପଣଙ୍କୁ ଡାଇଜେସନରେ ୱିକନେସ୍ ପଳେଇ ଆସିବ, ଯେମିତିକି ଆପଣଙ୍କର ଖାଦ୍ୟ ଲେଟ୍ରେ ହଜମ ହେବ। ତା ସହିତ ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ସବୁବେଳେ ଲାଗି ରହିବ। ଯେହେତୁ ଡାଇଜେସନ୍ ୱିକ୍ ହେଇଯିବ, ତେଣୁ ଖାଦ୍ୟଟା ଠିକ୍ରେ ହଜମ ନ ହେବା ଯୋଗୁଁ କନଷ୍ଟିପେସନ୍ ବି ଲାଗି ରହିବ ଏବଂ ତା ସହିତ ଆପଣଙ୍କୁ ଆସିଡିଟିର ସମସ୍ୟା ବି ହେବ। ସବୁବେଳେ ଆପଣଙ୍କୁ ଭାରି ଭାରି ଲାଗିବ, ବେଶୀ କିଛି ଖାଇବାକୁ ଆପଣଙ୍କୁ ଇଚ୍ଛା ହେବନି, ସବୁବେଳେ ଇଚ୍ଛା ହେବ ଆପଣ କିଛି ଥଣ୍ଡା ଖାଦ୍ୟ ଖାଇଦେବେ। ଏଇ ଯେଉଁ ଥଣ୍ଡା ଖାଦ୍ୟ ଖାଇଦେବାର ଇଚ୍ଛା ଯୋଗୁଁ ହିଁ ଆପଣମାନେ କ'ଣ କରନ୍ତି? ଗୋଟେ ଆଇସ୍କ୍ରିମ୍ ଖାଇଦେଲେ ସେଥିରେ ଗ୍ୟାସ୍ ପ୍ରୋବ୍ଲେମ୍ ଅଧିକ ହେବ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ସେଥିରେ ଗ୍ୟାସ୍ ପ୍ରୋବ୍ଲେମ୍ସ ଅଧିକ ହେବ। କିନ୍ତୁ ଇଏ ସବୁ କୌଣସି ପ୍ରକାର ସଲ୍ୟୁସନ୍ ନୁହଁ। ଇଏ ସବୁ ଆପଣଙ୍କର ଆସିଡିଟିକୁ ଅଧିକ ବଢ଼େଇବ। କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆପଣ ଏମିତି କିଛି ଟିପ୍ସକୁ ଫଲୋ କରନ୍ତୁ, ଯାହା ମୁଁ ଆଜି ଆପଣଙ୍କୁ କହିବି। ନମ୍ବର 1, ଆପଣ ଦହିକୁ ରେଗୁଲାର ଖାଆନ୍ତୁ। କିନ୍ତୁ ଦହି ଖାଇବେ କେମିତି? ଦହି ଖାଇବାର ବି ଗୋଟେ ତରିକା ଅଛି। ଆପଣ ଦହି ଖାଇବେ, କିନ୍ତୁ ମୋଟା ଦହି ଖାଇବେନି। ସବୁବେଳେ ଆପଣ ଦହିରେ ପାଣି ମିଶେଇକି ତାକୁ ପତଳା କରିକି ହିଁ ପିଇବେ। ଦହିକୁ ପତଳା କରିକି, ପୁରା ପତଳା କରିଦେବେ, ତାକୁ ଆପଣ ଲୁଣ ଟିକେ ପକାଇବେ ସେଥିରେ। ଆପଣ ସେଥିରେ ବିଟ ଲୁଣ ବି ମିଶାଇ ପାରିବେ, ଆପଣ ସେଥିରେ ଜିରା ଗୁଣ୍ଡ ଏବଂ ବିଶେଷ କରି ଜୁଆଣି ଗୁଣ୍ଡ ଆପଣ ସେଥିରେ ମିଶାନ୍ତୁ। ଜୁଆଣି ଗୁଣ୍ଡ ଆପଣଙ୍କର ପିତ୍ତ ଯାହା ବି ଅସନ୍ତୁଳିତ ମାତ୍ରାରେ ରହିଛି କିମ୍ବା ବଢ଼ିଯାଇଛି, ତାକୁ କମେଇବା ପାଇଁ କିମ୍ବା ସନ୍ତୁଳିତ ମାତ୍ରାକୁ ଆଣିବା ପାଇଁ ବହୁତ ହେଲ୍ପ କରେ। ତେଣୁ ଦହି ଯେତେବେଳେ ଆପଣ ପିଉଛନ୍ତି ବା ଖାଉଛନ୍ତି, ସେତେବେଳେ ଆପଣ ଗୋଟେ ଟାଇମିଂ ଫିକ୍ସ ରଖନ୍ତୁ ଯେ ଲଞ୍ଚ ପରେ ଆପଣଙ୍କୁ ଦହିଟା ପିଇବାର ଅଛି। ଆପଣ ଲଞ୍ଚ କଲେ, ତାପରେ ଆପଣ 10-15 ମିନିଟ୍ ଛାଡ଼ିକି ଦହିକୁ ପିଇବେ। ଦହିକୁ ପୁରା ପାଣି ମିଶାଇ ପତଳା କରିଦେବେ। ସେଥିରେ ଆପଣ ଅଳ୍ପ କିଛି ଜୁଆଣି ଗୁଣ୍ଡ ଅଳ୍ପ କିଛି ମାତ୍ରାରେ ପକାଇକି, ମିଶାଇକି ଲୁଣ ପକାଇବେ। ସୁଗାର ପକାଇବା କିଛି ବି ଦରକାର ନାହିଁ, କାରଣ ଆପଣ ସବୁବେଳେ ଫ୍ରେଶ୍ ଦହିକୁ ହିଁ ପ୍ରିପେୟାର କରିକି ରଖିଥିବେ ଏବଂ ଫ୍ରେଶ୍ ଦହିକୁ ବି ନିଜ ପିଇବାରେ ୟୁଜ୍ କରିବେ। ସେଥିପାଇଁ ଯେହେତୁ ଦହିଟା ଖଟା ହେଇନଥିବ, ତେଣୁ ସେଥିରେ ଆପଣ ସୁଗାର ପକାଇବା କିଛି ବି ଦରକାର ନାହିଁ। ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗୁଛି, ତେବେ ଆପଣ ଜିରା ଗୁଣ୍ଡ ବି ପକାଇ ପାରିବେ। ଏତିକି ମିଶେଇକି ଆପଣ ପିଅନ୍ତୁ, ଦେଖିବେ ଆପଣଙ୍କୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ମିଳିଯିବ। ଆପଣଙ୍କର ଯେଉଁ ପିତ୍ତ ବଢ଼ିଯିବାର ସମସ୍ୟା ରହିଛି କିମ୍ବା ଆପଣଙ୍କର ପେଟ ଗରମ ହେଇଯାଉଛି ବହୁତ ଅଧିକା, ସବୁ ପ୍ରକାର ସମସ୍ୟା ଆପଣଙ୍କୁ ରିହାତି ମିଳିଯିବ। ଟିପ୍ ନମ୍ବର 2, ଆପଣ ନିଜ ଖାଦ୍ୟରେ ସବୁବେଳେ ଯେଉଁ ନର୍ମାଲ ଲୁଣକୁ ବ୍ୟବହାର କରୁଛନ୍ତି, ତାର ମାତ୍ରାକୁ କମ୍ ରଖିବେ। ଅର୍ଥାତ୍ ଆପଣ ଯାହା ବି ରୋଷେଇ କରୁଛନ୍ତି, ସେଥିରେ ଆପଣ ନର୍ମାଲି ଯେତିକି ଲୁଣ ସ୍ୱାଦ ଅନୁସାରେ ପକାଉଛନ୍ତି, ତାକୁ ପକାଇବେ। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଉପରେ ଟିକେ ଲୁଣ ପକାନ୍ତି। ଉପରେ ଟିକେ ଲୁଣ ପକାଇବାର ଅର୍ଥାତ୍ ହେଲା, ମନେ କରନ୍ତୁ ଆପଣ କଞ୍ଚା ପିଆଜ ଖାଇଲେ, କଞ୍ଚା ପିଆଜ ଲଙ୍କା ଲୁଣ ଦଳିକି, ଅନେକ ବ୍ୟକ୍ତିମାନଙ୍କର ଏ ଅଭ୍ୟାସଟା ଅଛି। ଆଉ ଜଣେ ଜଣେ ବ୍ୟକ୍ତି କ'ଣ କରନ୍ତି, ଏଭଳି ଭାବରେ ବହୁତ ଅଧିକା ଲୁଣ ଖାଇଦିଅନ୍ତି। ଏଇ ଯେଉଁ ଧଳା ଲୁଣ ବା ନର୍ମାଲି ଆମେ ଯେଉଁ ସମୁଦ୍ର ଲୁଣକୁ ଖାଉଛୁ, ସେ ଲୁଣଟା ଆପଣଙ୍କ ପେଟକୁ ଗରମ କରିବ, ତା ସହିତ ଆପଣଙ୍କର ପିତ୍ତର ସମସ୍ୟାକୁ ମଧ୍ୟ ବଢ଼େଇବ। ତେଣୁ ସେ ଲୁଣକୁ ଆପଣ ଆଭଏଡ଼ କରନ୍ତୁ। ଯେତିକି ତରକାରୀରେ ବା ଆପଣଙ୍କର ଯାହା ବି ରୋଷେଇ ହେଉଛି, ସେତିକିରେ ପଡ଼ିଲା ପଡ଼ିଲା, ଆପଣ ତାକୁ ଖାଇବେ। କିନ୍ତୁ ନର୍ମାଲି ଯେତେବେଳେ ଆପଣ ଏକ୍ସଟ୍ରା ଲୁଣଟା ଖାଉଛନ୍ତି, ସେ ସମୟରେ ଆପଣ କଳା ଲୁଣ ବା ବିଟ ଲୁଣକୁ ପ୍ରୟୋଗ କରନ୍ତୁ। ଏଇ ଯେଉଁ ବିଟ ଲୁଣଟା ରହିଛି, ଏଇଟା ଆପଣଙ୍କର ହଜମ ଶକ୍ତିକୁ ବଢ଼େଇବ, ତା ସହିତ ଆପଣଙ୍କର ପିତ୍ତର ଲେବଲକୁ ମଧ୍ୟ କମ୍ ରଖିବ, ସନ୍ତୁଳିତ ମାତ୍ରାରେ ରଖିବ ଏବଂ ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରିବ। କିନ୍ତୁ ସବୁବେଳେ ମନେ ରଖିବେ ଯେ ଏଇ ଯେଉଁ ବିଟ ଲୁଣ ଖାଉଛନ୍ତି, ତାର କ୍ୱାଣ୍ଟିଟି ବି କମ୍ ରଖିବେ। ସବୁବେଳେ ଲୁଣର କ୍ୱାଣ୍ଟିଟି ଆପଣ ଲିମିଟ୍ ଭିତରେ ରଖନ୍ତୁ, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବ। ଟିପ୍ ନମ୍ବର 3, ଆପଣ ନିଜର ପେଟକୁ ଥଣ୍ଡା କରିବା ପାଇଁ କଳା ଜିରା ମଧ୍ୟ ନିଜର ଖାଦ୍ୟରେ ପ୍ରୟୋଗ କରିପାରିବେ। କଳା ଜିରା ଆପଣଙ୍କର ପିତ୍ତକୁ ସବୁବେଳେ ସନ୍ତୁଳିତ କରେ। ତା ସହିତ ଟିପ୍ ନମ୍ବର 4ରେ ଅଛି, ଆପଣ ଦେଶୀ ଘିଅ ମଧ୍ୟ ଖାଇପାରିବେ ନିଜର ପିତ୍ତକୁ ସନ୍ତୁଳିତ ମାତ୍ରାକୁ ଆଣିବା ପାଇଁ। କାରଣ ମୁଁ କହିଲେ ନା, ଯଦି ଆପଣଙ୍କର ପିତ୍ତର ଲେବୁଲ ଆପଣଙ୍କ ବଡି ଭିତରେ, ପେଟ ଭିତରେ ବଢ଼ିବ, ତେବେ ନିଶ୍ଚିତ ଆପଣଙ୍କର ପେଟ ଗରମ ହେବ। ଆଉ ବିଶେଷ କରି ଏଇ ସମର ସିଜନରେ ଯେହେତୁ ଆଟମୋସ୍ଫିୟର ବି ବହୁତ ଗରମ ରହୁଛି, ଆଉ ଯଦି ପିତ୍ତ ଆପଣଙ୍କର ବଢ଼ିଯିବ, ତେବେ ବଡି ବି ଆପଣଙ୍କର ଗରମ ହେଇଯିବ, ଯାହାକି ଆପଣଙ୍କୁ ଆସିଡ଼ିଟି, ଇନଡାଇଜେସନ୍, କନଷ୍ଟିପେସନ୍ ଏ ସବୁ ସମସ୍ୟା ଆଣିକି ଦେବ। ସେଥିପାଇଁ ଆପଣ ଯଦି ଦିନକୁ ଥରେ ମାତ୍ର ଅଧ ଚାମଚ ପାଖାପାଖି ଦେଶୀ ଘିଅକୁ ନିଜର ଖାଦ୍ୟରେ ପ୍ରୟୋଗ କରୁଛନ୍ତି, ସିଏ ବି ଆପଣଙ୍କର ପିତ୍ତର ଲେବଲକୁ ସନ୍ତୁଳିତ ମାତ୍ରାରେ ଆଣିବାକୁ ବହୁତ ହେଲ୍ପ କରିବ। କିନ୍ତୁ ଘିଅ ଖାଣ୍ଟି ଦେଶୀ ହେବା ଦରକାର। ଆଉ ମନେ ରଖନ୍ତୁ, ଯେଉଁମାନଙ୍କର କୋଲେଷ୍ଟ୍ରୋଲର ପ୍ରୋବ୍ଲେମ୍ ଅଛି, ସେମାନେ ଆଦୌ ବି ଘିଅ ଖାଇବେନି। ସେମାନେ ନର୍ମାଲି ଏଇସବୁ ଦହି ଖାଇପାରିବେ କିମ୍ବା ଯେଉଁ ବିଟ ଲୁଣ କଥା ମୁଁ କହିଲି ତାକୁ ଖାଇପାରିବେ, କିନ୍ତୁ ଘିଅକୁ ସେମାନେ ଆଭଏଡ଼ କରିବେ। ଅଦରୱାଇଜ୍ ଯେଉଁମାନଙ୍କର କୋଲେଷ୍ଟ୍ରୋଲର ସମସ୍ୟା ନାହିଁ, ସେମାନେ ଘିଅକୁ ଖାଇପାରିବେ, କିନ୍ତୁ ତାର କ୍ୱାଣ୍ଟିଟି ବି କମ୍ ରଖିବେ। ଏମିତି ନାହିଁ ଯେ ଘିଅ ଖାଇବାର ଅର୍ଥାତ୍ ହେଲା 2-3 ଚାମଚ ଆପଣ ଏକାବେଳେ ଖାଇଦେବେ। ହାଫ୍ ଚାମଚ ଖାଇବେ, ଭଲ ଘିଅ ହେଇଥିବା ଦରକାର ଏବଂ ତାର କ୍ୱାଣ୍ଟିଟିକୁ ସବୁବେଳେ ଆପଣ ଲିମିଟ୍ ଭିତରେ ରଖନ୍ତୁ ଯେଉଁ ଖାଦ୍ୟ ଖାଉଛନ୍ତି। ଟିପ୍ ନମ୍ବର 5, ଅଁଳାକୁ ଆପଣ ଏ ସମୟରେ ଖାଇପାରିବେ। ଶୀତ ଦିନେ ଅଁଳା ମିଳେ, କଞ୍ଚା ଅଁଳା। କିନ୍ତୁ ଅଁଳାକୁ ଆପଣ ଶୁଖେଇକି ରଖିଥିବେ, ଯଦି ଆପଣ ଷ୍ଟୋର୍ କରିକି ରଖିଥିବେ, ତେବେ ସେ ଅଁଳାକୁ ରାତିରେ ଭେଦେଇକି ଆପଣ ସକାଳେ ସେଇ ପାଣି ଏବଂ ସେଇ ଅଁଳାରେ ଗୋଟେ କାମ କରିପାରିବେ, ମିଶ୍ରି କିଛି ମିଶାଇ ଦେବେ। ମିଶ୍ରି କିଛି ମିଶାଇବା ପରେ ଆପଣ ସେଇ ପାଣିକୁ ପିଇପାରିବେ, ଛାଣିକି କିନ୍ତୁ ପିଇବେ। ଯଦି ଆପଣ ଅଁଳାକୁ ଷ୍ଟୋର୍ କରିକି ରଖିନାହାନ୍ତି, ତେବେ ବି ମାର୍କେଟରେ ଅଁଳା ମିଳୁଛି। ଅଁଳା ପେଟ ପାଇଁ ବହୁତ ଭଲ। ସେଥିରେ ଭିଟାମିନ୍ ସି ଅଛି, ଆଣ୍ଟି ଅକ୍ସିଡେଣ୍ଟ ଅଛି। ତା ସହିତ ଆପଣଙ୍କର ପେଟର ସମସ୍ୟାକୁ ମଧ୍ୟ ଠିକ୍ କରିବ, ଆପଣଙ୍କର ପିତ୍ତର ଲେବୁଲକୁ ମଧ୍ୟ ଠିକ୍ କରିବ ଏବଂ ପେଟକୁ ସବୁବେଳେ ଥଣ୍ଡା ରଖିବ ଅଁଳା। କଞ୍ଚା ଅଁଳା ବି ଥଣ୍ଡା ରଖେ ଏବଂ ଶୁଖିଲା ଅଁଳା ବି ତାର ଗୁଣବତ୍ତା କିଛି କମିଯାଇନି, ସେଇ ଗୁଣ ସବୁ ଅଛି। କିନ୍ତୁ ଯେହେତୁ ଏ ସିଜନରେ ଅଁଳା କଞ୍ଚା ମିଳେନି, ତେଣୁ ଆପଣ ଡ୍ରାଇ ଅଁଳା ବି ୟୁଜ୍ କରିପାରିବେ, ଆପଣଙ୍କର ଯଦି ସବୁବେଳେ ପେଟ ଗରମର ସମସ୍ୟାଟା ରହୁଛି। ଆ ସହିତ ଆପଣ କେତେଟା ଖାଦ୍ୟକୁ ଆଭଏଡ଼ କରିବେ। ଦେଖନ୍ତୁ, ଯଦି ଆପଣ ଏଇ ଗରମ ସିଜନରେ ଗରମ ହେଉଥିବା ଖାଦ୍ୟକୁ ଖାଇବେ, ତେବେ ନିଶ୍ଚିତ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଯେମିତିକି ଖାଦ୍ୟ ବହୁତ ଗରମ ଥିବା ଅବସ୍ଥାରେ ଆପଣ ଆଦୌ ବି ଖାଇବେନି। ଆଉ ସ୍ପେଶିଆଲି ଏଇ ସିଜନ କଥା ମୁଁ କହୁଛି। ଶୀତ ଦିନେ ଗରମ ଗରମ ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଏଇ ସମର ସିଜନରେ ଆପଣ ଜଲ୍ଦି ଟିକେ ରୋଷେଇ କରିଦେବେ। ସେ ରୋଷେଇଟା ଯେତେବେଳେ ହାଫ୍ ଥଣ୍ଡା ହେଇଯିବ, ମାନେ ନା ପୁରା ଥଣ୍ଡା ହେଇଥିବ ନା ବହୁତ ଗରମ ଥିବ, ବହୁତ ଗରମ ଥିବା ଅବସ୍ଥାରେ ଆପଣ ଏଇ ସିଜନରେ ଖାଦ୍ୟ ଖାଇବେନି, କାରଣ ଏଥିରେ ଆପଣଙ୍କର ପିତ୍ତର ଲେବଲଟା ଅଧିକ ବଢ଼ିଯାଏ। ଆଉ ଗୋଟେ କଥା ରହିଲା, ଆପଣ oily food, junk food, packet food ଏସବୁକୁ ଏଇ ସମୟରେ ଆଭଏଡ଼ କରିବେ, କାରଣ ଏସବୁ ଯେହେତୁ ଆପଣଙ୍କର ପିତ୍ତର ଲେବଲକୁ ଗଡ଼ବଡ଼ କରିଦେବ, ତେଣୁ ଆପଣଙ୍କର ପେଟ ଗରମ ହେବ, ଯେଉଁଥିରେ କି ଆପଣଙ୍କର ହଳଦିଆ ପରିସ୍ରା ଆସିବ ଏବଂ ଜଳାପୋଡ଼ା ମଧ୍ୟ ଅନୁଭୂତି ହେବ। ସବୁବେଳେ ଆପଣମାନେ ମନେ ରଖନ୍ତୁ, ଯଦି ମୁଁ ଆପଣଙ୍କୁ କହୁଛି ଯେ ଦିନକୁ ଆପଣ 3ରୁ 4 ଲିଟର ପାଣି ପିଅନ୍ତୁ, ତେବେ ପାଣି ପିଇବାର ଅର୍ଥାତ୍ ନୁହେଁ ଯେ ଆପଣ ପାଣି ଜାଗାରେ କୋଲ୍ଡ ଡ୍ରିଙ୍କସ୍ ପିଇଦେବେ କିମ୍ବା ଆପଣ ପାଣି ଜାଗାରେ ଫ୍ରୁଟ୍ ଜୁସ୍ ପିଇଦେବେ। ପାଣିର ଅର୍ଥାତ୍ ହେଲା ଆପଣ ନର୍ମାଲ ୱାଟର ହିଁ ପିଇବେ, ତାର ସ୍ଥାନ କେହି ନେଇପାରିବେନି। ଆପଣ ଖାଇବା ସମୟରେ ଯେତିକି ପାଣି ପିଉଛନ୍ତି, ତାକୁ ବି ଛାଡ଼ିଦେବେ। ତାକୁ ନ ହିସାବ କରିକି ଅଲଗା ସମୟରେ ଆପଣ ସକାଳୁ ଉଠିବା ପାଖରୁ ଆରମ୍ଭ କରି ସନ୍ଧ୍ୟା 6ଟା କିମ୍ବା 7ଟା ପର୍ଯ୍ୟନ୍ତ 3ରୁ 4 ଲିଟର ଆପଣ ପାଣି ପିଇବେ, ନର୍ମାଲ ପାଣି। ୟାର ଅର୍ଥାତ୍ ନୁହଁ ଯେ ପାଣି ପିଇବାର ଅର୍ଥାତ୍ ହେଲା ଆମକୁ ଭଲ ଲାଗୁନି ପାଣି ପିଇବାକୁ, ତ ଆମେ ଗ୍ଲୁକୋଜ୍ ମିଶେଇକି ପିଇଦେବୁ, ଆମେ ଲେମ୍ବୁ ପାଣି ପିଇଦେବୁ, ଆମେ ନଡ଼ିଆ ପାଣି ପିଇଦେବୁ, ପଇଡ଼ ପାଣି ପିଇଦେବୁ। ଏସବୁ ପାଣି ତ ଅପସନାଲ୍, ସେସବୁ ପାଣି ଅପସନାଲ୍, ତାକୁ ଆପଣ ପିଇବେ ନିଶ୍ଚୟ, କିନ୍ତୁ ଆପଣ ନର୍ମାଲ ୱାଟରକୁ 3ରୁ 4 ଲିଟର ପିଇବେ, ଯାହାକି ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ ରଖିବ, ଆପଣଙ୍କର ପିତ୍ତକୁ ସନ୍ତୁଳିତ ରଖିବ, ଆପଣଙ୍କର ପେଟକୁ ଥଣ୍ଡା ରଖିବ। ଆଉ ସ୍ପେଶିଆଲି ସମର ସିଜନରେ ଯେହେତୁ ବହୁତ ଅଧିକା ଝାଳ ବୁହେ, ତେଣୁ ନର୍ମାଲ ୱାଟରଟା ଆପଣଙ୍କର ଝାଳ ଯାହା ବି ବୋହି ଯାଉଛି, ଆପଣଙ୍କର ବଡ଼ିରେ ଯେଉଁ ଜଳୀୟ ଅଂଶ କମିଗଲା, ତାକୁ ପୁଣି ଲେବୁଲକୁ ଆଣିବାକୁ ହେଲ୍ପ କରିବ। ସେଥିପାଇଁ ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ କଥାକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ବଡ଼ିରେ ପିତ୍ତର ଲେବୁଲ ସବୁବେଳେ ସନ୍ତୁଳିତ ମାତ୍ରାରେ ରହିବ, ଯେଉଁଥିରେ କି ଏଇ ସମର ସିଜନରେ ଯେଉଁମାନଙ୍କର ବି ପରିସ୍ରା ହଳଦିଆ ହେବାର ସମସ୍ୟା ରହିଛି କିମ୍ବା ଜଳାପୋଡ଼ା ହେବାର ସମସ୍ୟା ରହିଛି, ପେଟ ବହୁତ ଅଧିକା ଗରମ ହେଇଯାଉଛି, ତ ସେମାନେ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଯିବେ। କାରଣ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ କଥା କହିଲି, ଯାହା ବି ଟିପ୍ସ ମୁଁ ଆପଣଙ୍କୁ କହିଲି, ସେ ସବୁ ଛୋଟ ଛୋଟ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରହିଛି, ସେ ସବୁ ଇଜିଲି ଆପଣଙ୍କ ଘରେ ରହୁଛି। ଦହି ସବୁବେଳେ ରହୁଛି, ଜୁଆଣି ରହୁଛି, ବିଟ ଲୁଣ ରହୁଛି, ଏସବୁ ଆପଣଙ୍କ ଘରେ ରହୁଛି। କିନ୍ତୁ କଥା ହେଲା ଯେ ୟାକୁ ଆପଣ ଏମିତି ଭାବରେ ପ୍ରୟୋଗ କରୁନାହାନ୍ତି ଯେମିତିକି ଆପଣଙ୍କର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଯଦି ଠିକ୍ ବିଧି ଜାଣିଥିବେ, ତେବେ ନିଶ୍ଚୟ ଯେକୌଣସି ସମସ୍ୟାର ଆପଣଙ୍କୁ ସମାଧାନଟା ମିଳିଯିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ଏହିପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।